ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଦଳୀୟ କାର୍ଯ୍ୟାନୁଷ୍ଠାନ। କର୍ପୋରେଟର ଅପରୂପ ନାରାୟଣ ରାଉତଙ୍କ ସମେତ 5 ଜଣ ନିଲମ୍ବିତ। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କଲେ ରାଜ୍ୟ ସଭାପତି। କାଲି ଗିରଫ ହୋଇଥିଲେ 3 ଜଣ। ବ୍ୟବହାର ଖରାପରୁ ବିଏମସି ଅତିରିକ୍ତ କମିଶନରଙ୍କୁ ରତ୍ନାକର ସାହୁଙ୍କୁ ମାଡ଼। ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଲେ, ସ୍ୱଚ୍ଛ ସାଥୀଙ୍କୁ ବ୍ୟବହାର ଖରାପ ସହ ଚାକିରିରୁ ବାହାର କରିବାକୁ ଦେଉଥିଲେ ଧମକ। ଏପଟେ ରତ୍ନାକରଙ୍କ ବିରୋଧରେ ମୁହଁ ଖୋଲିଲେ 34 ନମ୍ବର ୱାର୍ଡର ସ୍ୱଚ୍ଛ ସାଥୀ। ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେମିତି ହେବ ସୁରୁଖୁରୁରେ ପରବର୍ତ୍ତୀ ରଥ ନୀତିକାନ୍ତି, ଆୟୋଜନ ସମ୍ପର୍କରେ ଅବଗତ କରିବ ଜିଲ୍ଲା ପ୍ରଶାସନ। ସେବାୟତଙ୍କୁ ଭେଟି ଆଲୋଚନା କରିବା କାର୍ଯ୍ୟକ୍ରମ। ବନ୍ଧା ହେଲେ ମୃତ୍ତିକା ସଂରକ୍ଷଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଦୁଇଟି ଫାର୍ମ ହାଉସ୍ ସହ 84 ଏକର ଜମିର ଥିଲେ ମାଲିକ। ମିଳିଥିଲା 58 ଲକ୍ଷର ବ୍ୟାଙ୍କ ଜମା, 312 ଗ୍ରାମ ସୁନା ଗହଣା ଠାବ। ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ। ସୁନ୍ଦରଗଡ଼ କୋଇଡ଼ା ଖଣି ଅଞ୍ଚଳରେ ଭୂସ୍ଖଳନ। ରଜାମୁଣ୍ଡାରୁ କୋଇଡ଼ା ଆସିବା ରାସ୍ତାର ତୋଡ଼ା ନିକଟରେ ଧସିଲା ମାଟି। 520 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଉତ୍ତର ଓଡ଼ିଶା ବନ୍ୟାରେ ବାଲେଶ୍ୱରର 30ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ମୟୂରଭଞ୍ଜର ଅନେକ ଅଞ୍ଚଳ ଜଳାର୍ଣ୍ଣବ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକାରେ ଧୀରେ ଧୀରେ ଖସୁଛି ଜଳସ୍ତର। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷାରେ ଦୁଇ ରାଜ୍ୟରେ ବନ୍ୟା ସ୍ଥିତି। ବାଦଲଫଟା ବର୍ଷା, ଭୂସ୍ଖଳନ ସହ ସାଧାରଣ ଜନଜୀବନ ବ୍ୟାହତ। ବଢୁଛି ଅଲକାନନ୍ଦା ନଦୀର ଜଳସ୍ତର। ରୁଦ୍ରପ୍ରୟାଗରେ ବୁଡ଼ିଗଲା ମହାଦେବଙ୍କ ମୂର୍ତ୍ତି। ଏବଂ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ଅଭିମାନରେ କାଳିଆ ସାଆନ୍ତଙ୍କ ଉପରେ ରାଗ ଗରଗର ହୋଇ ଲକ୍ଷ୍ମୀ ସାଆନ୍ତାଣୀ ଭାଙ୍ଗିବେ ନନ୍ଦିଘୋଷ ରଥ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବେ ମା ମହାଲକ୍ଷ୍ମୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ।